ସଂସ୍କୃତିର ଧର୍ମ କଥା ହେଉଛି ଶିଖା। ବାମ ହାତ ପାପୁଲିରେ ଜଳ ନେବା, ଶିଖାକୁ ସ୍ପର୍ଶ କରିବା, ଓଦା ହାତରେ ଶିଖାକୁ ସ୍ପର୍ଶ କରି ଭାବନା କରନ୍ତୁ, ଚିତ୍ରପିଢ଼ି ମହାମାୟା ଦୀପ ତେଜସ୍ୱିନୀ ଆମ ଶିକ୍ଷା ସ୍ଥାନରେ ରହି ଆମ ଭିତରେ ପବିତ୍ର ବିଚାର ଭରି ଦିଅନ୍ତୁ।
ଓମ୍ ଚିତ୍ରରୂପିଣୀ ମହାମାୟେ ଦିବ୍ୟତେଜଃ ସମନ୍ୱିତେ ବିଷ୍ଣବେ ଶିଖାମୟେ ତେଜୋକୀର୍ତ୍ତିं କରୋସ୍ୱାମୀ।
ପ୍ରାଣାୟାମଃ।
ପ୍ରାଣାୟାମ ପାଇଁ ସମସ୍ତେ ଅଣ୍ଟା ସରଳ କରି ବସନ୍ତୁ। ଭାଇ ଓ ଭଉଣୀମାନେ, ଯେମିତି ଜଣେ ବଳବାନ ହୁଏ ବ୍ୟାୟାମ କରିକି, ଜଣେ ଧନବାନ ହେଇଥାଏ ଧନର ସଂଗ୍ରହ କରି, ଜଣେ ଗୁଣବାନ ହୁଏ କିମ୍ବା ଜ୍ଞାନୀ ହୁଏ ଗୋଟିଏ ଗୋଟିଏ ଅକ୍ଷର, ଗୋଟେ ଗୋଟିଏ ଶବ୍ଦ ପଢିକି, ଠିକ ସେଇଭଳିଆ ଆଜି ଆମେ ପ୍ରାଣବାନ ହେବା ପାଇଁ, ଏ ସମାଜରୁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକୁ ଦୂର କରିବା ପାଇଁ ପ୍ରଖର ପ୍ରାଣର ଆବଶ୍ୟକତା। ଏହି ପବିତ୍ର ଯଜ୍ଞରେ ଆସନ୍ତୁ, ନିଜର ପ୍ରାଣ ଶକ୍ତି, ପ୍ରାଣ ଉର୍ଜା, ପ୍ରାଣ ତତ୍ତ୍ୱକୁ ବିକଶିତ କରିବା ପାଇଁ ପ୍ରାଣାୟାମ କରିବା। ମନ୍ତ୍ରୋଚ୍ଚାର ସହିତ ଦୀର୍ଘ ଶ୍ୱାସ ନେବା, ଅଳ୍ପ ସମୟ ନିଜ ଭିତରେ ରଖିବା ଏବଂ ଧୀରେ ଧୀରେ ବାହାରକୁ ବାହାର। ଆସନ୍ତୁ ଶ୍ରଦ୍ଧାର ସହିତ ପ୍ରାଣାୟାମ କରିବା।
ଓମ୍ ଭୁବଃ ସ୍ୱାହା ଓମ୍ ଜନଃ ଓମ୍ ତପଃ ସତ୍ୟମ୍ ଓମ୍ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓମ୍ ଆପୋ ଜ୍ୟୋତିରସୋऽମୃतं ବ୍ରହ୍ମ ଭୂର୍ଭୁବଃ ସ୍ୱଃ।
ବାମ ହାତରେ ଜଳ ଚାମଚ ନିଅନ୍ତୁ, ଡାହାଣ ହାତରେ ପାଞ୍ଚ ଆଙ୍ଗୁଠି ଗୁଡ଼େଇ ରଖନ୍ତୁ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କରେ ସ୍ପର୍ଶ କରି ଦୈବୀ ଗୁଣକୁ ଧାରଣ କରିବା ସଂକଳ୍ପ ନେବା। ବାମରୁ ଡାହାଣକୁ ସ୍ପର୍ଶ କରିବା।
ଓମ୍ ବାମେ ଆଶେଷୁ
ମୁଖକୁ,
ଓମ୍ ନାସୋର୍ମେ ପ୍ରାଣୋऽସ୍ତୁ,
ନାସିକାର ଦୁଇ ପୁଡ଼ାକୁ,
ଓମ୍ ଅକ୍ଷୋର୍ମେ ଚକ୍ଷୁରସ୍ତୁ,
ଦୁଇ ନେତ୍ରକୁ,
ଓମ୍ କର୍ଣ୍ଣयोर्मे ଶ୍ରୋତ୍ରମସ୍ତୁ,
ଦୁଇ କାନକୁ,
ଓମ୍ ବାହୋର୍ମେ ବଳମସ୍ତୁ,
ଦୁଇ ବାହୁକୁ,
ଓମ୍ ଉର୍ୱୋର୍ମେ ଓଜସ୍ତୁ,
ଦୁଇ ଜଙ୍ଘକୁ,
ଓମ୍ ଅରିଷ୍ଟାନି
ଲିଙ୍ଗାନି ଦଦୌ ସନ୍ବାମେ ସହ ସନ୍ତୁ। ପୃଥିବୀ ପୂଜନମ୍।
ମା ପୃଥିବୀକୁ ଆସନ୍ତୁ ଶ୍ରଦ୍ଧାର ସହିତ ପୂଜନ କରିବା। ହାତରେ ଅକ୍ଷତ ପୁଷ୍ପ ନିଅନ୍ତୁ, ଧରତୀ ମାତାକୁ ସ୍ପର୍ଶ କରି ପ୍ରଣାମ କରିବା। ଭାଇ ଓ ଭଉଣୀମାନେ, ଧରତୀ ମାତାକୁ ଖାଲି ପ୍ରଣାମ କରିଦେଲେ ଧରତୀ ମାତା ପ୍ରସନ୍ନ ହେଇଯିବେ, ଖୁସି ହେଇଯିବେ, ଏହା ନୁହଁ। ପୃଥିବୀ ମାତାଙ୍କୁ ଯଦି ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବାକୁ ହବ? ପୃଥିବୀ ମାତାକୁ ହରାଭରା ରଖିବାକୁ ହବ, ବୃକ୍ଷାରୋପଣ କରିବାକୁ ପଡିବ। ଭାଇ ଭଉଣୀମାନେ, ଯେମିତି ମା ବାପା ନିଜ ସନ୍ତାନକୁ ପ୍ରସନ୍ନ ଖୁସି ଦେଖି ସେମାନେ ପ୍ରସନ୍ନ ହେଇଥାନ୍ତି, ଖୁସି ହେଇଥାନ୍ତି, ଠିକ ସେଇଭଳିଆ ଯଦି ଧରିତ୍ରୀ ମାତାରେ ଆମେ ସବୁଜ ଚାଦର ଦେବା, ବୃକ୍ଷ ବନସ୍ପତି ରୋପଣ କରିବା, ତାହେଲେ ନିଶ୍ଚିତ ଭାବରେ ପୃଥିବୀ ମାତା ସନ୍ତୁଷ୍ଟ ହୋଇ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଆସନ୍ତୁ ଶ୍ରଦ୍ଧାର ସହିତ ମା ପୃଥିବୀଙ୍କୁ ପୂଜନ କରିବା, ନମନ ବନ୍ଦନ କରିବା।
ଓମ୍ ପୃଥିବୀ ତ୍ୱୟା ଦେବୀ ତ୍ୱं ବିଶ୍ୱରାଜା ତ୍ୱं च धाରୟ ମାं ଦେବୀ ପବିତ୍ରं
ଚନ୍ଦନ, ଅନାମିକା ଆଙ୍ଗୁଳିରେ ଚନ୍ଦନ ନିଅନ୍ତୁ। ମନ୍ତ୍ର ସହିତ ପତି ପତ୍ନୀ ଯୋଉଠି ବସିଥିବେ, ପତ୍ନୀ ପତିଙ୍କ ମଥାରେ, ପତି ପତ୍ନୀଙ୍କ ମଥାରେ ଲଗେଇଦେବେ। ଅନ୍ୟ ସମସ୍ତେ ଭାଇ ଭଉଣୀ ମାନେ ପରସ୍ପର ଭିତରେ ଚନ୍ଦନ ଲଗାନ୍ତୁ। ଚନ୍ଦନର ଉର୍ଦ୍ଧ୍ୱଗାମୀ ଟୀକା ଦୁଇ ଆଜ୍ଞାଚକ୍ରର ମଧ୍ୟଭାଗରେ, ଦୁଇ ଭ୍ରୁଲତାର ମଧ୍ୟଭାଗର ଆଜ୍ଞାଚକ୍ରରେ ହିଁ ଧାରଣ କରିବେ। ଚନ୍ଦନ ମନକୁ ଶାନ୍ତ ଶୀତଳ କରିଥାଏ। ଆପଣଙ୍କ ବିଚାର ଶାନ୍ତ ହଉ, ଏ ଭାବ ସହିତ ଚନ୍ଦନ ଧାରଣ କରିବେ।
ॐ ଚନ୍ଦନସ୍ୟ ପବିତ୍ରं ପାପନାଶନम् ଆରାମଦତେ ନିତ୍ୟं ଲକ୍ଷ୍ମୀ ତିଷ୍ଠତି ସର୍ବଦା।
ଗୋଟେ ବ୍ରତ ସୂତ୍ର ଅଛି, ଦେଖନ୍ତୁ। ବିବାହିତ ମା ମାନେ ବାମ ହାତରେ ବାନ୍ଧିବେ, ବାକି ସମସ୍ତେ ଡାହାଣ ହାତରେ ବାନ୍ଧିବେ। କାହିଁକି ବାନ୍ଧିବା? ଆଜି ସଂକଳ୍ପ କରିବା, କୌଣସି ଗୋଟେ ଭଲ ଗୁଣକୁ ଜୀବନରେ ଗ୍ରହଣ କରିବା ଏବଂ ଗୋଟେ ଖରାପ ଗୁଣକୁ ପରିତ୍ୟାଗ କରିବା ସଂକଳ୍ପ ନେଇ ଏକ ଅନ୍ୟର ହାତରେ ବାନ୍ଧି ଦିଅ। ଯେଉଁ ହାତ ବାନ୍ଧିବେ ମୁଠା କରିବେ, ଅନ୍ୟ ହାତଟି ଶିଖା ସ୍ଥାନକୁ ମୁଣ୍ଡରେ ସ୍ପର୍ଶ କରିବେ। କଳସ ପୂଜନମ୍।
ଆସନ୍ତୁ ସମଷ୍ଟିର ପ୍ରତୀକ ମନେକରି ଦିବ୍ୟ କଳସର ପୂଜନ କରିବା। ଯେଉଁ କଳସରେ